କି ଖାଦ୍ୟ ବେ ବାବା! ଓହୋ, ଓଇ।
ଆଉ କାହିଁକି ଡାକୁଛନ୍ତି?
ମୋ କାମ ସରିନି।
ଆଉ କଣ ମତେ ଜୀବନରୁ ମାରିଦେବେ?
ନା ନା, ତତେ ମାରିବି ନା, ଭଲ ଆହାର କେନ୍ଦ୍ର, ତତେ ମାରିବି। 5 ଟଙ୍କାରେ ଡାଲମା ଭାତ, ପୁଣି ଆଚାର ଫ୍ରି। ତୁ ମରିବୁନି, ମରିବ ସେ କହ୍ନେଇ ଦାସ।
କାହିଁକି? ତାର ଦୋଷ କଣ?
ତାର ପ୍ରବଳ ଦୋଷ। ସେ ଶଳା ମୋ ପ୍ରଧାନ ଶତ୍ରୁ, ଛାଡ଼ିବିନି, ମାରିଦେବି।
ନାଇଁ ସାନ୍ତେ, ଆପଣ ତାକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି।
ଗୋଡ଼ ତଳେ ପଡ଼ିଲେ ବି ବିଚାର ବଦଳିବନି। ବଦଳି ପାରେ, କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ ସାନ୍ତେ?
କାଲି ସକାଳକୁ ତୁ ସମସ୍ତଙ୍କୁ କହିବୁ ତୋ ଇଜ୍ଜତ କହ୍ନେଇ ଦାସ ନେଇଛି।
କିନ୍ତୁ ସାନ୍ତେ।
ନାଇଁ, ଜମିଦାରଙ୍କ ସାମ୍ନାରେ କିନ୍ତୁର ପ୍ରଶ୍ନ ନଥାଏ। ଗୋଟେ କଥା ମନେ ରଖ, ଏ କେସ୍ ବିଚାର ହେବା ପାଇଁ ଆମ ବଙ୍ଗଳାକୁ ଯିବ। ବାବାଙ୍କ ସମ୍ମୁଖରେ ମୁଁ ସେଇଠି ସବୁ କିଛି ସମାଧାନ କରିଦେବି। ଜମା କେସ୍ ଥାନା ଯାଇ ଯିବନି। ଆଉ ଯଦି ମୋ କଥାରେ ରାଜି ନ ହବୁ, ତୋର ଚାଳ ଘରଟାକୁ ଜାଳି ପାଉଁଶ କରିଦେବି। ଆଉ ସେ କହ୍ନେଇ ଦାସ ତ ମରିବ ମରିବ, ତା ସହିତ ତୁ ମରିବୁ, ତୋ ଭାଇଟା ବି ମରିବ।
ନାଇଁ।
ଏ ଚିନ୍ତା କର, କହ୍ନେଇ ଦାସ ବଞ୍ଚିବ ନା ମରିବ?
ହେ ଭଗବାନ, କାହିଁକି କାହିଁକି ଏତେ ବଡ଼ ବିପଦ ମୋ ଉପରକୁ ମାଡ଼ି ଆସିଲା? କି ଭୁଲ କରିଥିଲି ମୁଁ? ଇଜ୍ଜତ ତ ହରେଇଲି, ଏବେ କଣ ମୋ କାହ୍ନୁ ଭାଇକି ହରେଇବି? ମୋ କାହ୍ନୁ ଭାଇକି ବଞ୍ଚେଇ ରଖିବା ପାଇଁ ସବୁ ନିନ୍ଦା ଅପବାଦର କଳଙ୍କ ମୁଁ ତା ମଥାରେ ଲଗେଇଦେବି। ଧର୍ମ କଣ ସହିବ ମତେ? ମୁଁ ଏତେ ବଡ଼ ପାପ କରିବି? ନାଇଁ, ବରଂ ଭଲ ହବ ମୁଁ ବିଷ ପିଇକି ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ଶଳା, ରାତି ଆସିକି ଏତେ ହେଲାଣି, ଇଏ ବାହାର କବାଟ ଖୋଲା କରିକି ଭିତରେ ଅଛି। ଗୋପା, ଏ ଗୋପା, ଗୋପା, ଗୋ ହେଲୋ, ଏଇ ତୁ ଏଠି ଠିଆ ହେଇଛୁ ଟି? ମୁଁ ଏତେ ବଡ଼ ପାଟିରେ ଡାକୁଛି, ଶୁଭୁନି ନା କଣ?
ସବୁବେଳେ ତ ବିଷ ପିଇବାକୁ ଧମକ ଦଉଥିଲୁ, ଆଜି ମଦ ପିଇକି ଚାଲି ଆସିଛୁ କାହିଁକି?
ଏ, ସେ ବେକାର କଥା ବନ୍ଦ କର। ମତେ ଆଗକୁ କହ, ରାତି ଆସିକି ଏତେ ହେଲାଣି, ତୁ ସେ ବାହାର କବାଟ କଣ ପାଇଁ ବନ୍ଦ କରିନୁ, କହ।
ଓହୋ, ଚଉଥ କବାଟ, ସେମିତି ଆସୁଥିବା ସବୁ ବିପଦକୁ ସେ କବାଟ ଅଟକେଇ ଦବ।
ଆଲୋ, ବିପଦକୁ ନୋଟ କହୁ, ସେ ଶଳା କହ୍ନେଇ ଦାସ ତ ଆମ ଘରେ ପଶି ପାରିବନି ନା।
ଓ, କହ୍ନେଇ ଭାଇ ପାଇଁ ତୋର ଏତେ ଡର?
ତୁ ବୁଝୁନୁ କାହିଁକି? ସେ ଯେତେବେଳେ ଅଧରାତିରେ ସାଆନ୍ତଙ୍କ ଘରେ ପଶି ତାଙ୍କ ସୁନା ଚେନ୍ ଚୋରି କରିପାରୁଛି, ସେତେବେଳେ ଆମ ଘରେ ପଶିବା କ'ଣ ଅସମ୍ଭବ? ତା ଛଡ଼ା ସେଇଟା ତ ଖାଲି ଚୋର ନୁହଁ, ସେ ଶଳା ଗୋଟେ ଭଡ଼ୁଆ, ଭଡ଼ୁଆ ଶଳା ସିଏ ଗୋଟେ।
ତୋ ଘରେ ଏମିତି କଣ ସୁନା ରୂପା ମୋତି ମାଣିକ ଭରିକି ରହିଛି ଯେ କହ୍ନେଇ ଭାଇ ଆସିବ ଚୋରି କରିବାକୁ?
ଆଲୋ, ସୁନା ରୂପା ମୋତି ମାଣିକ ନଥାଉ, ହେ, ତୁ ପରା ଅଛୁ। ଯଦି ମୋ ଅନୁପସ୍ଥିତ ସୁଯୋଗ ନେଇ କେବେ ସିଏ ଆସି ତୋ ଇଜ୍ଜତ ଉପରେ ହାତ ଦିଏ, କହ, ମୁଁ କଣଟା କରିପାରିବି, ତୁ କହ।
ଆହା ଲୋ ମୋ ଭାଇ, ଭଉଣୀ ପାଇଁ ତୋର ଏତେ ଚିନ୍ତା, ସେଇଥିପାଇଁ ରାତି ଅଧରେ ମଦ ପିଇକି ଆସି ପ୍ରଳାପ କରୁଛୁ।
ମୁଁ ସତ କହୁଛି ଗୋପା, ସେ ଶଳା କହ୍ନେଇ ଦାସ ଯଦି ପୁଣି ଆମ ଘରକୁ ଆସେ, ସେ ଶଳାକୁ କୋଦାଳରେ ହାଣିକି ଦି ଗଡ଼ କରିଦେବି, ହାଣିଦେବି ସେ ଶଳାକୁ ମୁଁ।
କିନ୍ତୁ ସିଏ ତୋ ଘରେ ବସି ସାରିଛି, ମୋ ଇଜ୍ଜତ ନେଇ ସାରିଛି।
କଣ କହିଲୁ? କଣ କହିଲୁ ତୁ? ଆଲୋ, କଣ କହିଲୁ ତୁ?
ଯଦି ତୋର ବିଶ୍ୱାସ ନ ହଉଛି, ତାହେଲେ ଭଲ କରି ଆଖି ପୁରେଇକି ଦେଖ ମତେ।
ହେ ଭଗବାନ, ଗୋପା।
ଏ ଗୋପା, ଗୋପା, ଏ ଗୋପା, ଏ ଗୋପା, ଏ ଗୋପା, ସତ କହ, ସତ କହ, ତୋର ଏତେ ବଡ଼ ସର୍ବନାଶ କିଏ କରିଛି? ଛାଡ଼ିବିନି ଲୋ, ସେଇଟାକୁ କୋଦାଳରେ ହାଣିକି ଦି କଣ କରିଦେବି ମୁଁ।
ଏ ଭାଇ, ତୁ ଯଦି ତାକୁ ଆଣିଦବୁ ତାହେଲେ ଥାନା ବାବୁ ତତେ ବାନ୍ଧି ନବ ଲୋ।
ଗୋପା, ନାଇଁ ଲୋ ଗୋପା,
ଥାନା ବାବୁ ତତେ ବାନ୍ଧିକି ନେଇଗଲେ ମୁଁ ଏକା ହେଇଯିବି।
କିନ୍ତୁ ଗୋପା,
ତୁ କହିଲୁ ଭାଇ, ଏକା ହେଇଗଲେ ମୁଁ କେମିତି ବଞ୍ଚିବି?
ଗୋପା,
କେମିତି ବଞ୍ଚିବି ମୁଁ? ବରଂ ଭଲ ହବ ଆମେ ସାଆନ୍ତଙ୍କ ଆଗରେ ଫେରା ଦବା, ସାଆନ୍ତ ତାକୁ ଉଚିତ ଦଣ୍ଡ ଦେବେ।
ହେଲେ ଗୋପା, ଆମେ କାହା ନାଁରେ ଫେରାଦ ଦବା? କିଏ ସେ ଆସାମୀ?
ଆସାମୀ ହଉଛି କହ୍ନେଇ ଦାସ।
ଗୋପା, ଏ ଗୋପା।
କି ଖାଦ୍ୟ ବେ ବାବା! ଓହୋ, ଓଇ,
ଆଉ କାହିଁକି ଡାକୁଛନ୍ତି?
ମୋ କାମ ସରିନି।
ଆଉ କଣ ମତେ ଜୀବନରୁ ମାରିଦେବେ?
ନା ନା, ତତେ ମାରିବି ନା, ଭଲ ଆହାର କେନ୍ଦ୍ର, ତତେ ମାରିବି। 5 ଟଙ୍କାର ଡାଲମା ଭାତ, ପୁଣି ଆଚାର ଫ୍ରି। ତୁ ମରିବୁନି, ମରିବ ସେ କହ୍ନେଇ ଦାସ।
କାହିଁକି? ତାର ଦୋଷ କଣ?
ତାର ପ୍ରବଳ ଦୋଷ। ସେ ଶଳା ମୋ ପ୍ରଧାନ ଶତ୍ରୁ, ଛାଡ଼ିବିନି, ମାରିଦେବି।
ନାଇଁ ସାଆନ୍ତେ, ଆପଣ ତାକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି।
ଗୋଡ଼ ତଳେ ପଡ଼ିଲେ ବି ବିଚାର ବଦଳିବନି। ବଦଳି ପାରେ, କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ ସାଆନ୍ତେ?
କାଲି ସକାଳକୁ ତୁ ସମସ୍ତଙ୍କୁ କହିବୁ ତୋ ଇଜ୍ଜତ କହ୍ନେଇ ଦାସ ନେଇଛି।
କିନ୍ତୁ ସାଆନ୍ତେ।
ନାଇଁ, ଜମିଦାରଙ୍କ ସାମ୍ନାରେ କିନ୍ତୁର ପ୍ରଶ୍ନ ନଥାଏ। ଗୋଟେ କଥା ମନେ ରଖ, ଏ କେସ୍ ବିଚାର ହେବା ପାଇଁ ଆମ ବଙ୍ଗଳାକୁ ଯିବ। ବାବାଙ୍କ ସମ୍ମୁଖରେ ମୁଁ ସେଇଠି ସବୁ କିଛି ସମାଧାନ କରିଦେବି। ଜମା କେସ୍ ଥାନା ଯାଇ ଯିବନି। ଆଉ ଯଦି ମୋ କଥାରେ ରାଜି ନ ହବୁ, ତୋର ଚାଳ ଘରଟାକୁ ଜାଳି ପାଉଁଶ କରିଦେବି। ଆଉ ସେ କହ୍ନେଇ ଦାସ ତ ମରିବ ମରିବ, ତା ସହିତ ତୁ ମରିବୁ, ତୋ ଭାଇଟା ବି ମରିବ।
ନାଇଁ,
ଏ ଚିନ୍ତା କର, କହ୍ନେଇ ଦାସ ବଞ୍ଚିବ ନା ମରିବ?